ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 10 ତାରିଖ, ମଙ୍ଗଳବାର, 2023 ମସିହା। ଆମେ ସମସ୍ତେ ସକାଳେ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର ବା ବଡ଼ ଖବର। ସମାଜର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି ଝାଡ଼ଖଣ୍ଡ ସରକାରଙ୍କ ଓଡ଼ିଆ ବିରୋଧୀ ଷଡ଼ଯନ୍ତ୍ର, ପ୍ରଶିକ୍ଷଣରୁ ଓଡ଼ିଆ ଭାଷା ଉଚ୍ଛେଦ, ବିଚ୍ଛିନ୍ନାଞ୍ଚଳ ଓଡ଼ିଆଙ୍କ ପ୍ରତିକ୍ରିୟା, ଓଡ଼ିଶାକୁ ଫେରୁ ଷଢ଼େଇକଳା, ଖରସୁଆଁ ଓ ସିଂହଭୂମି। ଏ ରହିଛି ପ୍ରଥମ ଖବର। ଦ୍ୱିତୀୟ ଖବର ଯଦି ସମାଜର ପ୍ରଥମ ପୃଷ୍ଠାରେ ଦେଖିବା, ତେବେ ମିଶନ ଶକ୍ତି ଗୋଷ୍ଠୀକୁ ସୁଧ ରିହାତି କାର୍ଯ୍ୟକ୍ରମର ଶୁଭାରମ୍ଭ, ବ୍ୟାଙ୍କ ଖାତାକୁ ଗଲା 125 କୋଟି, ଯାଜପୁର ମିଶନ ଶକ୍ତି ଭବନ ଉଦ୍ଘାଟିତ। ଏ ରହିଛି ସମାଜର ପ୍ରଥମ ପୃଷ୍ଠାର ଦ୍ୱିତୀୟ ବଡ଼ ଖବର। ଏବେ ଆସନ୍ତୁ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଯାହା ରହିଛି। ସମାଜର ଦେଶ ବିଦେଶ ପୃଷ୍ଠା, ପ୍ରଥମ ଖବର, ତାମିଲନାଡୁ ବିଧାନସଭାରେ ଅଭାବନୀୟ ପରିସ୍ଥିତି, ଗୃହ ଛାଡ଼ି ପଳାଇଲେ ରାଜ୍ୟପାଳ। ତାମିଲନାଡୁ ବିଧାନସଭାରେ ସୋମବାର ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ଗୃହରେ ଉଦ୍ବୋଧନ ଦେବା ବେଳେ ଶାସକ ଦଳଙ୍କ ସହ ତାଙ୍କର ମତଭେଦ ସୃଷ୍ଟି ହୋଇଥିଲା। ଏହାପରେ ରାଜ୍ୟପାଳ ଗୃହ ଛାଡ଼ି ଚାଲିଯାଇଥିଲେ। ଦ୍ୱିତୀୟ ଖବର ଯଦି ଦେଖିବା ସମାଜର ଦେଶ ବିଦେଶ ପୃଷ୍ଠା, ତେବେ ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ବ୍ରାଜିଲରେ ହିଂସା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେହିଭଳି ଦିଲ୍ଲୀରେ ଆପ୍ ବିଜେପି ମୁହାଁମୁହିଁ, ପରସ୍ପର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବେ ସ୍ଥାନ ପାଇଛି 50,000 ବର୍ଷ ପରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଧୂମକେତୁ, ଏ ଶୀର୍ଷକରେ ଖବର ରହିଛି। ପୃଥିବୀର ନିକଟତମ ହେବ ଫେବୃଆରୀ 1ରେ। ସେହିଭଳି ଦ୍ୱିତୀୟ ଖବର ତାମିଲନାଡୁର ଖବରଟି ରହିଛି, ବିଧାନସଭା ଛାଡ଼ି ପଳାଇଲେ ରାଜ୍ୟପାଳ, ତାମିଲନାଡୁ ବିଧାନସଭାରେ ଅଭାବନୀୟ ପରିସ୍ଥିତି, ଭାଷଣ ପରିବର୍ତ୍ତନକୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧ। ଆଉ ଏକ ଖବର ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ, କଏନ୍ ନେବାକୁ ମନା କଲେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା କହିଛନ୍ତି ରିଜର୍ଭ ବ୍ୟାଙ୍କ। ସବୁ କଏନ୍ ଆଇନଗତ ବୈଧ, କୌଣସି ଗୁଜବକୁ ବିଶ୍ୱାସ କରନି। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଏଥିରେ ପ୍ରଥମ ଖବର ରହିଛି ବ୍ରାଜିଲ ସମ୍ପର୍କିତ ଖବର। ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ସମର୍ଥକଙ୍କ ତୁମୁଳ କାଣ୍ଡ, ରାଷ୍ଟ୍ରପତି ଭବନ ସୁପ୍ରିମକୋର୍ଟରେ ଭଙ୍ଗାରୁଜା, ଏହି ଶୀର୍ଷକର ଖବର ରହିଛି। ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ଜେର୍ ବୋଲସୋନାରୋଙ୍କ ପ୍ରାୟ 3000 ସମର୍ଥକ ରବିବାର ବ୍ରାଜିଲର ରାଷ୍ଟ୍ରପତି ଭବନ, ସଂସଦ ଭବନ ଓ ସୁପ୍ରିମକୋର୍ଟରେ ଭଙ୍ଗାରୁଜା କରିଛନ୍ତି। ଏହାପରେ ଯଦି ଦେଖିବା ଦ୍ୱିତୀୟ ଖବର, ତେବେ ଏମ୍ସିଡି ମେୟର ନିର୍ବାଚନ ମାମଲା, ରାସ୍ତାରେ ବିଜେପି ଓ ଆପ୍ର ଶକ୍ତି ପ୍ରଦର୍ଶନ। ଏହାପରେ ସମ୍ବାଦର ଆଉ ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ, ଯୋଶୀମଠକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଘୋଷଣା, 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର, ଡେଞ୍ଜର, ବଫର ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଜୋନ୍ରେ ଯୋଶୀମଠ ବିଭକ୍ତ, ସେନା ଆଇଟିବିପି ପ୍ରତିଷ୍ଠାନରେ ବି ଫାଟ। ଏବେ ଆସନ୍ତୁ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠା ପ୍ରଥମେ ଦୁଇଟି ସଂକ୍ଷେପରେ ଖବର ପ୍ରକାଶ ପାଇଛି। ଗୁଟଖା ପାଉଚରେ $40,000 ଚାଲାଣ, ବିମାନ ବନ୍ଦରରୁ ଜଣେ ଗିରଫ। ଦ୍ୱିତୀୟ ଖବର, ଭୁବନେଶ୍ୱରରେ 57,000 ଟଙ୍କା ଟପିଲା ସୁନା, ସୁନାର ଦର ସମ୍ପର୍କିତ ଖବର ରହିଛି। ଏହାପରେ ରହିଛି ବଡ଼ ଖବରଟି ସକାଳର ପ୍ରଥମ ପୃଷ୍ଠା, ମିଶନ ଶକ୍ତି ସ୍ଲୋଗାନ ନୁହେଁ ଜୀବନଧାରା, 5 ବର୍ଷରେ ମିଶନ ଶକ୍ତି ମହିଳାଙ୍କୁ 1200 କୋଟି ଟଙ୍କା ସୁଧ ରିହାତି, 2.05 ଲକ୍ଷ ଏସ୍ଏସ୍ଜିଙ୍କୁ ଦିଆଗଲା 125 କୋଟି ଟଙ୍କା, ଯାଜପୁରରେ ମିଶନ ଶକ୍ତି ଭବନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେହିଭଳି ଗତକାଲି ମିଶନ ଶକ୍ତିର ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର କିଛି ଅଂଶ ମଧ୍ୟ ସ୍ଥାନ ପାଇଛି। ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି ମିଶନ ଶକ୍ତି, ବିଭିନ୍ନ କ୍ଷେତ୍ରରେ ମାଆମାନେ ନେଉଛନ୍ତି ନିଷ୍ପତ୍ତି, ଏହା ହିଁ ପ୍ରକୃତ ରୂପାନ୍ତର, ଏକଥା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କାଲି କହିଥିଲେ। ସେହିଭଳି ଦ୍ୱିତୀୟ ଖବର ରହିଛି, ଆଉ ଏକ ବଡ଼ ଖବର ରହିଛି, ପୁଲିସ ଜନତାଙ୍କ ବନ୍ଧୁ ହେଉ ନବୀନ, 30 ଥାନା ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା, ଅପରାଧ ନିୟନ୍ତ୍ରଣରେ ପୁଲିସ ଆଗରେ, 15 ବର୍ଷରେ କମିଶନରେଟ୍ ପୁଲିସ ଦକ୍ଷତା ପ୍ରତିପାଦିତ, ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ଆପ୍, ସାଇବର ଅପରାଧ ନିୟନ୍ତ୍ରଣରେ ଦେଶରେ ଉଦାହରଣ ସୃଷ୍ଟି ଆହ୍ୱାନ। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା।
ଏଥିରେ ବ୍ରାଜିଲ ସମ୍ପର୍କିତ ଖବର ପ୍ରଥମେ ରହିଛି। ସଂସଦ ସୁପ୍ରିମକୋର୍ଟରେ ଭଙ୍ଗାରୁଜା, 400 ଗିରଫ। ବ୍ରାଜିଲରେ ବୋଲସନାରୋ ସମର୍ଥକଙ୍କ ଲଙ୍କା କାଣ୍ଡ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ସଂସଦ ସୁପ୍ରିମକୋର୍ଟରେ ଭଙ୍ଗାରୁଜା, 400 ଗିରଫ। ଏହାପରେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ସୁଭଦ୍ରା ଆର୍ଟ ଗ୍ୟାଲେରୀ ପକ୍ଷରୁ ଗୌହାଟୀରେ ଆୟୋଜିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ ଓ ଦର୍ଶନ ଉପରେ ଆଧାରିତ ଚିତ୍ରକଳା ପ୍ରଦର୍ଶନୀକୁ ଆସାମ ଜଳସେଚନ ମନ୍ତ୍ରୀ ଅଶୋକ ସିଂଘଲ ଉଦ୍ଘାଟନ କରି ବୁଲି ଦେଖୁଛନ୍ତି। ଏବେ ଆସନ୍ତୁ ଆମେ ଯାହା ରହିଛି ସକାଳର ଖେଳ ଦୁନିଆ ବା ବିଶ୍ୱକପ୍ ହକି ସ୍ୱତନ୍ତ୍ର ପୃଷ୍ଠା କହିପାରିବା, ସେଥିରେ ରହିଛି ଓଡ଼ିଶା ଲେଖିଛି ନୂଆ ଇତିହାସ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଓଡ଼ିଶାରେ କ୍ରମାଗତ ଦ୍ୱିତୀୟ ଥର ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବା ସହ ଦେଶ ତଥା ରାଜ୍ୟ କ୍ରୀଡ଼ାରେ ନୂଆ ଇତିହାସ ସୃଷ୍ଟି କରିଛି। ସେଭଳି କୋଣାର୍କରେ ଜାତୀୟ ହକି କନକ୍ଲେଭ୍ ଆଜି, ଏହି ଶୀର୍ଷକରେ ମଧ୍ୟ ଖବର ପ୍ରକାଶ ପାଇଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ଧରିତ୍ରୀ ଉପରେ। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ବ୍ରାଜିଲ ସମ୍ପର୍କିତ ଖବର ହିଁ ରହିଛି। କ୍ଷମତା ଗଲା ପରେ ବିଦ୍ରୋହ, ବ୍ରାଜିଲ କଂଗ୍ରେସରେ ବୋଲସନାରୋ ସମର୍ଥକଙ୍କ ହଙ୍ଗାମା, ରାଷ୍ଟ୍ରପତି ଭବନ ସୁପ୍ରିମକୋର୍ଟରେ ଭଙ୍ଗାରୁଜା, ଦଙ୍ଗାକାରୀଙ୍କୁ ଦଣ୍ଡିତ କରାଯିବ, ଏକଥା ଲୁଲା କହିଛନ୍ତି। ଏବଂ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ବୋଲସନାରୋଙ୍କ ସମର୍ଥକମାନେ ରବିବାର ରାଜଧାନୀ ବ୍ରାସିଲିଆରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେହିଭଳି ଆଉ ଏକ ଖବର ରହିଛି, ଧର୍ମାନ୍ତୀକରଣ ପ୍ରସଙ୍ଗରେ ରାଜନୀତି ନ ହେଉ, ଧର୍ମାନ୍ତୀକରଣ ଏକ ଗମ୍ଭୀର ପ୍ରସଙ୍ଗ, ଏଥିରେ ରାଜନୈତିକ ରଙ୍ଗ ଦିଅ ନାହିଁ ବୋଲି ସୁପ୍ରିମକୋର୍ଟ ସୋମବାର କହିଛନ୍ତି। ଏବେ ଆସନ୍ତୁ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯାହା ରହିଛି ଧରିତ୍ରୀର, ତା ଉପରେ ନଜର ପକାଇବା। ଏଥିରେ ଯୋଶୀମଠର ଖବରଟି ହିଁ ସ୍ଥାନ ପାଇଛି। ସରକାରଙ୍କ ଉଦାସୀନତା ଦାୟୀ, 2001ରେ ସତର୍କ କରାଯାଇଥିଲା, ଏକଥା ବିଶେଷଜ୍ଞମାନେ କହିଛନ୍ତି। ଯୋଶୀମଠରେ ଫାଟ, ଏହି ଶୀର୍ଷକରେ ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। ସେଭଳି ଦ୍ୱିତୀୟ ଖବର ଯଦି ଦେଖିବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, ତେବେ ଅଭିଭାଷଣ ଅଧାରୁ ରାଜ୍ୟପାଳଙ୍କ କକ୍ଷତ୍ୟାଗ, ସେହି ସମ୍ପର୍କିତ ଖବରଟି ରହିଛି। ତାମିଲନାଡ଼ୁର ଖବରଟି। ତାମିଲନାଡ଼ୁ ବିଧାନସଭାର ଅଭାବନୀୟ ଦୃଶ୍ୟ, ସରକାରଙ୍କ ପ୍ରସ୍ତୁତ ଭାଷଣକୁ ବାଦ୍ ଦେଇଥିଲେ ରାଜ୍ୟପାଳ, ତାଙ୍କ ବିରୋଧରେ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଆସନ୍ତୁ ଆଜିର ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠା ମିଶନ ଶକ୍ତି ସମ୍ପର୍କିତ ଖବର ରହିଛି। ଉଦ୍ୟୋଗୀ ଗଢ଼ିବ ମିଶନ ଶକ୍ତି, 2.5 ଲକ୍ଷ ଗୋଷ୍ଠୀ ପାଇଲେ 125 କୋଟି ସୁଧ ରିହାତି। ମାଆମାନେ ନିଷ୍ପତ୍ତି ନେଇପାରୁଛନ୍ତି, ଏହା ହିଁ ରୂପାନ୍ତର, ନବୀନ। ମିଶନ ଶକ୍ତି ମାଆମାନେ ଉଦ୍ୟୋଗୀ ପାଲଟିବେ। ସେଭଳି 5 ବର୍ଷରେ 50,000 କୋଟି ଋଣ, 1200 କୋଟି ସୁଧ ରିହାତି। ଉଦ୍ଘାଟିତ ହେଲା ଯାଜପୁର ମିଶନ ଶକ୍ତି ଭବନ। ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ସଦସ୍ୟଙ୍କୁ ଚେକ୍ ଦେଉଛନ୍ତି। ସେହିଭଳି ଦ୍ୱିତୀୟ ଖବର ରହିଛି, ପୁରୀ ସହରରେ ଦନ୍ତା, ଚନ୍ଦକାରୁ ଚନ୍ଦନପୁର ଚାଲି ଆସିଥିଲା, 6 ରେଞ୍ଜର ବନ ଅଧିକାରୀ ନାକେଦମ, ରାସ୍ତା ସିଲ୍, କବାଟ କିଳି ଲୁଚିଲେ ଲୋକ। ଏହାପରେ ଦୁନିଆ ପୃଷ୍ଠା ପ୍ରମେୟର, ବର୍ଷକୁ 1 ସେଣ୍ଟିମିଟର ଧସୁଛି ଯୋଶୀମଠ, ସ୍ଥିତି ପରଖିଲା କେନ୍ଦ୍ରୀୟ ଟିମ୍, ଲୋକେ ଘର ଛାଡ଼ିବାକୁ ନାରାଜ। ଯୋଶୀମଠ ସମ୍ପର୍କିତ ଖବର ରହିଛି। ଏହାପରେ ଦ୍ୱିତୀୟ ଖବର, ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ମୋଦି, ପ୍ରବାସୀମାନେ ଭାରତର ରାଷ୍ଟ୍ରଦୂତ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ଏଥିରେ ରହିଛି ଆଜି ପ୍ରଥମ ଦିନିକିଆ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆଜି ପ୍ରଥମ ଦିନିକିଆ ଖେଳାଯିବ, ସେହି ସମ୍ପର୍କିତ ଖବର ରହିଛି। ଆଜି ପ୍ରଥମ ଦିନିକିଆ, ଟିମ୍ ଇଣ୍ଡିଆର ଏକାଦଶ ଚୟନ ଚିନ୍ତା, ଖେଳିବେନି ଆହତ ବୁମରା, କିଷାନଙ୍କ ପାଇଁ ଏକାଦଶରେ ସ୍ଥାନ ନାହିଁ। ସମ୍ଭାବ୍ୟ ଦଳ ଦୁଇ ଦଳର ମଧ୍ୟ ଏକ ସୂଚୀ ପ୍ରଦାନ କରାଯାଇଛି। ଘରୋଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆସନ୍ତାକାଲିଠାରୁ ଅର୍ଥାତ୍ ଆଜିଠାରୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଟି-20 ସିରିଜ୍ ବିଜୟ ପରେ ଭାରତୀୟ ଦଳର ନଜର ଏବେ ଦିନିକିଆ ସିରିଜ୍ ଉପରେ। ସବୁ ଷ୍ଟାର ଖେଳାଳି ବିଶ୍ରାମ ନେଇ ଫେରିଥିବାରୁ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ବ୍ୟଗ୍ର। ତଥାପି ଜସପ୍ରୀତ ବୁମରା ଆହତ ସମସ୍ୟାରେ ନିରାଶ କରିବେ ନିଶ୍ଚୟ। ବର୍ତ୍ତମାନ କ୍ରିକେଟ ପ୍ରେମୀ ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ୍. ରାହୁଲଙ୍କ ବ୍ୟାଟ୍ରୁ ବିଶାଳ ଇନିଂସ ଦେଖିବାକୁ ଆଶା ବାନ୍ଧିଛନ୍ତି। ଅନ୍ୟପଟରେ ଭ୍ରମଣକାରୀ ଦଳ ବିଜୟ ସହ ସିରିଜ୍ ଆରମ୍ଭ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ତେଣୁ ଟିମ୍ ଇଣ୍ଡିଆର ଏକାଦଶ ଚୟନ ଚିନ୍ତା, ଏକ ଶୀର୍ଷକରେ ଖବରଟି ପ୍ରକାଶ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।